ଅପରାଜିତାଙ୍କର ମାଷ୍ଟର ଷ୍ଟ୍ରୋକରେ ପ୍ରକୃତି ପୁରା ବୋଲ୍ଡ। ଏମିତି ବୋଲ୍ଡ ହେଲେ ପୁରା ମୁହଁକୁ ତଳକୁ ପୋତି ଘରକୁ ଆସିଲେ। ଯାହା ସବୁ ପ୍ଲାନ୍ କରିଥିଲେ ସବୁ ଫ୍ଲପ୍ ହୋଇଗଲା। ଆଉ ଏମିତି ଫ୍ଲପ୍ ହେବା ପଛରେ ଭେଟେରାନ ଅଭିନେତ୍ରୀ ଅପରାଜିତାଙ୍କର ହାତ ଥିବା ଏବେ ଫ୍ୟାନ୍ସମାନେ କହୁଛନ୍ତି। ଏହି କିଛିଦିନ ତଳେ ଓଡ଼ିଆ ଚଳଚ୍ଚିତ୍ରର ଚର୍ଚ୍ଚିତ ନାୟିକା ରିୟାଙ୍କର ବାହାଘର ହୋଇଛି। ରିୟା ତାଙ୍କ ରିସେପସନ୍ ପାର୍ଟିରେ ଓଡ଼ିଆ ଜଗତର ବଡ଼ ବଡ଼ କଳାକାରମାନଙ୍କୁ ନିମନ୍ତ୍ରଣ କରିଥିଲେ। ଭେଟେରାନ କଳାକାରମାନଙ୍କଠାରୁ ଆରମ୍ଭ କରି ଯୁବ କଳାକାର ସମସ୍ତେ ରିୟାଙ୍କର ରିସେପସନ୍ ପାର୍ଟିରେ ଯୋଗ ଦେଇଥିଲେ। ହେଲେ ଆସିନଥିଲେ ବାବୁସାନ। ରିୟା ବାବୁସାନଙ୍କୁ ପର୍ସନାଲ ଇନଭାଇଟ୍ କରିଥିଲେ ମଧ୍ୟ ସେ ଆସିନଥିଲେ। ତେବେ ସାଂଘାତିକ ବିବାଦ ପରେ ଏବେ ବାବୁସାନ ଏବଂ ପ୍ରକୃତି ମିଶ୍ର ପୁରା ଅଲଗା। ଦେଖା ହେବାକୁ ଇଚ୍ଛା ଥିଲେ ମଧ୍ୟ ଆଉ ଦେଖା ହୋଇପାରୁନାହାନ୍ତି ଉଭୟ। ଏହାରି ଭିତରେ ରିୟାଙ୍କ ବାହାଘର ଗୋଟିଏ ଭଲ ସୁଯୋଗ ଥିଲା ଉଭୟ ଦେଖା ହେବାର। ଉଭୟଙ୍କ ପାଖକୁ ରିୟା ନିମନ୍ତ୍ରଣ ମଧ୍ୟ ଦେଇଥିଲେ, ଯାହାକୁ ନେଇ ବହୁ ଖୁସି ଥିଲେ ପ୍ରକୃତି। ବୋଧହୁଏ ସେ ବାହାଘରରେ ବାବୁସାନ ଆସିବେ ବୋଲି ମନେ ମନେ ଭାବି ସାରିଥିଲେ ପ୍ରକୃତି, ଯାହାକୁ ନେଇ ରିସେପସନ୍ ପାର୍ଟିରେ ପୁରା ସୁନ୍ଦରୀ ହୋଇ ଆସିଥିଲେ। ବାବୁଙ୍କୁ ଦେଖିବେ, ପୁଣି ଥରେ ନଜରରେ ନଜର ମିଶିବ। ହେଲେ ପାର୍ଟିରେ ପହଞ୍ଚିଲା ବେଳକୁ ସବୁ ଆଶା ପାଣି ଫୋଟକା ପରି ଫାଟିଗଲା। କାରଣ ବାବୁଙ୍କ ବଦଳରେ ପାର୍ଟିକୁ ଆସିଲେ ତାଙ୍କ ମା ଅପରାଜିତା ମହାନ୍ତି, ଯାହାଙ୍କୁ ଦେଖିବା ପରେ ପ୍ରକୃତିଙ୍କ ମୁହଁ ଶୁଖି ଯାଇଥିବା କଥା ଚର୍ଚ୍ଚା ହେଉଛି। ପାର୍ଟିରେ ପ୍ରକୃତି ଏବଂ ଅପରାଜିତାଙ୍କ ମଧ୍ୟରେ ଆଖିକୁ ଆଖି ମିଶିଥିଲା, ହେଲେ କେହି କାହା ସହ କଥା ହୋଇନଥିଲେ। ଉଭୟଙ୍କ ମଧ୍ୟରେ ଭେଟଘାଟ ହୋଇଥିଲେ ମଧ୍ୟ କେହି କାହାକୁ ଦେଖି ଟିକେ ହସି ମଧ୍ୟ ନଥିଲେ। ତେବେ ରିୟାଙ୍କ ରିସେପସନ୍ ପାର୍ଟିକୁ ବାବୁସାନ ନ ଆସିବା ପଛରେ ତାଙ୍କ ମା ଅପରାଜିତାଙ୍କର ହାତ ଥିବା କଥା ଏବେ ଚର୍ଚ୍ଚା ହେଉଛି। ଅପରାଜିତା କୁଆଡ଼େ ପ୍ରକୃତି ଆସିବା ଜାଣି ବାବୁଙ୍କୁ ସେଠାକୁ ଯିବା ପାଇଁ ମନା କରିଥାଇପାରନ୍ତି ବୋଲି ଫ୍ୟାନ୍ସମାନେ କହୁଛନ୍ତି। ଆଉ ଏବେ ଫ୍ୟାନ୍ସମାନେ କହୁଛନ୍ତି କି ଅପରାଜିତା ମାଷ୍ଟର ଷ୍ଟ୍ରୋକ୍ ଖେଳିଦେଲେ, ଯେଉଁଥିରେ ପ୍ରକୃତି ମିଶ୍ର ପୁରା ବୋଲ୍ଡ ହୋଇଯାଇଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।